ବିଜେଡିରେ ଯୋଗଦେବା ନେଇ ଝାରସୁଗୁଡ଼ା ବିଧାୟକ ନବ ଦାସ ଆଜି ପୁଣି ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆସନ୍ତା 24 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ। ଏହି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଆସୁଛନ୍ତି। ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛି ଏବଂ ଲୋକେ ଯାହା ଚାହିଁବେ ତାହା ହିଁ ହେବ ବୋଲି କହିଛନ୍ତି ନବ ଦାସ। ତେବେ 25 ତାରିଖରେ ରାହୁଲଙ୍କ ସମାବେଶକୁ ସେ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏକଥାରୁ ପୁଣି ସ୍ପଷ୍ଟ ହୋଇଛି ଯେ ବିଜେଡିରେ ଯୋଗ ଦେଇପାରନ୍ତି ନବ ଦାସ। ସେ କହିଛନ୍ତି, ଆସନ୍ତା ନିର୍ବାଚନରେ ସେ ଶଙ୍ଖ ଚିହ୍ନରୁ ନିର୍ବାଚନ ଲଢ଼ନ୍ତୁ ବୋଲି ସମର୍ଥକ ଚାହୁଁଛନ୍ତି। ଲୋକେ ଚାହିଁଲେ ସେ ବିଜେଡିରେ ଯୋଗ ଦେବେ ଏବଂ ଶଙ୍ଖ ଚିହ୍ନରୁ ଝାରସୁଗୁଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି ଗତକାଲି ନବ କହିଥିଲେ। ଆଜି ଏହାକୁ ସେ ପୁଣି ଦୋହରାଇଛନ୍ତି।
ଗତକାଲି ଅଚାନକ ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହେଇଛି। ଆଉ ଏହି ହଲଚଲ ସୃଷ୍ଟି ହେଇଛି ଯେତେବେଳେ ନବ ଦାସ ଏକ ସଭାରେ କହିଛନ୍ତି ସେ ବିଜେଡିକୁ ସମ୍ଭାବନା ଅଧିକା ରହିଛି, ଯେହେତୁ ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ବର୍ତ୍ତମାନ ସେ ବିଜେଡି ଟିକେଟ ଲଢ଼ନ୍ତୁ। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ସାର୍, ଆପଣ ଗତକାଲି ଗୋଟେ ସଭାରେ କହିଛନ୍ତି ଯେ ଆପଣ ଶଙ୍ଖରୁ ଉଠିବେ ବୋଲିକିରି, କ'ଣ ରହିଛି ବାସ୍ତବିକ ଚିତ୍ର?
ମୁଁ ଆପଣଙ୍କୁ ଆଗରୁ କହିଛି, ଗତକାଲି ଗୋଟେ ସଭା ହେଇଥିଲା, ସେଥିରେ ଆମର ଦଳୀୟ ଲକ୍ଷଗର ସମାଜର ବୈଠକ ହେଇଥିଲା। ଏଥିରେ ସମସ୍ତେ କହିଲେ ଯେ ଆପଣ ଗତଥର ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ନ୍ତୁ। ମୁଁ ଆଗରୁ କହିସାରିଛି, ଲୋକେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି। ତେଣୁ ଯେହେତୁ ସବୁ ଶ୍ରେଣୀର ଲୋକ କହିସାରିଲେଣି, ତେଣୁ ମୁଁ ତାକୁ ଗ୍ରହଣ କରିନେବି ବୋଲି ନିଷ୍ପତ୍ତି ନେଇଛି। କିନ୍ତୁ ଏଥିରେ ମୁଁ ଗୋଟେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଆଇସିସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ମୋର ସମ୍ମାନ ଅଛି, ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ମୋର ସମ୍ମାନ ଅଛି। ମୁଁ ସବୁବେଳେ ସେମାନଙ୍କୁ ଯେଭଳି ଭାବରେ ସୁସଂଗଠକ ସଂଗଠନ କରୁଛନ୍ତି, ମୁଁ ତାଙ୍କୁ ସବୁବେଳେ ପ୍ରଶଂସା କରେ। କିନ୍ତୁ ଏଥିରେ କଥା ହେଉଛି ମାଟି ଏବଂ ପାର୍ଟି। ମୋତେ ମାଟିର ପ୍ରସ୍ତାବକୁ ଗ୍ରହଣ କରିବାକୁ ପଡ଼ିବ, not party. କାହିଁକି ମୁଁ ସବୁବେଳେ ଆଗରୁ ବି କହିସାରିଛି, ଆପଣ ଦେଖିବେ। ତେଣୁ ଆସନ୍ତା 24 ତାରିଖରେ ଆପଣ ଜାଣିଥିବେ ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ମୁଁ କହିବି ପଶ୍ଚିମ ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ ପିପି ମୋଡ଼ରେ ତାର ଭିତ୍ତିପ୍ରସ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ତାପରେ ସାରା ଜିଲ୍ଲାରେ ଗ୍ରାମାଞ୍ଚଳକୁ ପାନୀୟ ଯୋଗାଣର ଗୋଟେ 400 କୋଟି ଉପରେ। ତାପରେ ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଫ୍ରି ଅଫ୍ କଷ୍ଟ ମାଗଣାରେ ଲୋକ ପାଇବେ, ମାନେ ହାଇଲି ଏସ୍ଆର୍ଏଲ୍ କମ୍ପାନୀ। ତାପରେ 50 ବର୍ଷର ଡିମାଣ୍ଡ ଥିଲା ଆମର ଚୌକିପଡ଼ା ଓଭରବ୍ରିଜ, ତା ମଧ୍ୟ ଭିତ୍ତିପ୍ରସ୍ତର କରିବେ। ସେହି ସମୟରେ ଲୋକଙ୍କ ପ୍ରସ୍ତାବ ନେଇ ମୁଁ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବି। ଯାହା ସେଥିରୁ ବାହାରିବ ସମୁଦ୍ର ମନ୍ଥନରୁ ଆପଣଙ୍କୁ ଜଣାଇଦେବି।
ଆପଣ ତାହେଲେ ମାନୁଛନ୍ତି ନବୀନ ପଟ୍ଟନାୟକ ହିଁ ଓଡ଼ିଶାର ବିକାଶ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି। ତେଣୁ ଯିଏ ସରକାରରେ ଥିବ ତାକୁ ବିକାଶ ବୋଲି ଧରି ନିଆଯିବ। ଲୋକ ତ ଭୋଟ ଦଉଛନ୍ତି। ମତେ ଧରନ୍ତୁ, ଝାରସୁଗୁଡ଼ାରେ ଭୋଟ ଦଉଛନ୍ତି, ତାହେଲେ ଝାରସୁଗୁଡ଼ାର ବିକାଶ ମୁଁ କରୁଛି ବୋଲି ଆପଣ ଧରି ନିଅନ୍ତୁ। ତାହେଲେ ଓଡ଼ିଶାର ବିକାଶ ସେ ନ କରୁଥିଲେ କଣ ଭୋଟ ପାଆନ୍ତି? ଆଜ୍ଞା, ସବୁ ରହିଲା ଲୋକଙ୍କର ଆଶୀର୍ବାଦ। ଆଜି ସାରା ଓଡ଼ିଶାବାସୀ ଲୋକ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇଛନ୍ତି ବୋଲି ତ ମୁଖ୍ୟମନ୍ତ୍ରୀ। ତେଣୁ ଏଥିରେ ଦ୍ୱନ୍ଦ୍ୱ କୋଉଠି ରହିଲା?
କେତେ ଲୋକଙ୍କ ସମାଗମ କରୁଛନ୍ତି ଆପଣ 24 ତାରିଖ ଦିନ?
ମୁଁ ସମାଗମ କରୁନାହିଁ କୌଣସି ସଭା। ଲୋକେ ସୋ ମୋଟୋ ଆପଣ ଦେଖିବେ, 50,000ରୁ 1 ଲକ୍ଷ ଲୋକ ଆସି ସେଠି ଜମା ହେବେ।
ଖବର ଆସୁଛି ନବବାବୁ ଯେ ସେଦିନ ବେଲୁନ 20ରୁ 25 ହଜାର ଛଡ଼ାଯିବ, ଯେଉଁଠି ଆପଣଙ୍କ ଫଟୋ ରହିବ, ନବୀନ ପଟ୍ଟନାୟକଙ୍କ ଫଟୋ ରହିବ, ବିଜେଡ଼ିର କିଛି ହେଭି ୱେଟ୍ ନେତାଙ୍କ ଫଟୋ ରହିବ ବୋଲିକି ସେ ବେଲୁନରେ ବୋଲି ଗୋଟେ ଆକଳନ ଚାଲିଛି, ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସାଧାରଣରେ।
ଆଜ୍ଞା, ଆପଣ ତ କହିଲେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚାକୁ ଚର୍ଚ୍ଚାରେ ରହିଦିଅନ୍ତୁ।
ଆପଣ ବିଜେଡିକୁ ଆଇଲା ପରେ ଝାରସୁଗୁଡ଼ା ଗୋଟେ ବିଜେଡିର ଗଡ଼ ହେଇଯିବ, ଯେହେତୁ ଆପଣ ଆସୁଛନ୍ତି, କିଶୋର ମହାନ୍ତି ଅଛନ୍ତି। ଆପଣ କିପରି କିଶୋର ମହାନ୍ତି ଯେହେତୁ ବିଜେଡି ଅଛନ୍ତି, ସେ ଆପଣଙ୍କୁ ଗ୍ରହଣ କରିବେ ନ କରିବେ, କ'ଣ ଲାଗୁଛି? କର୍ମୀମାନେ କ'ଣ ମତ ରହିବ?
ଶୁଣନ୍ତୁ ଆଜ୍ଞା, ମୋତେ ଲୋକ ଗ୍ରହଣ କରୁଛନ୍ତି ଏବଂ ମୁଁ ଯୋଉ ଦଳକୁ ଯିବି ସେ ଦଳର ସଭାପତି ଗ୍ରହଣ କରିବେ। କିଶୋର ମହାନ୍ତି କୋଉ ଦଳର ସଭାପତି ନୁହନ୍ତି ବା ତାଙ୍କର ନିଜସ୍ୱ ଦଳ ନାହିଁ। ତେଣୁ ସେ ଗ୍ରହଣ କରିବେ ନ କରିବେ ତାଙ୍କୁ ଆପଣ ପଚାରନ୍ତୁ। କିନ୍ତୁ ମୁଁ ଯଦି ବିଜୁ ଜନତା ଦଳକୁ ଯିବି, ତାଙ୍କର ସଭାପତି ମୋତେ ଗ୍ରହଣ କଲେ ତ ଯାଇପାରିବି, ନମ୍ବର ୱାନ୍। ନମ୍ବର ଟୁ, ମୋତେ ଲୋକ ଗ୍ରହଣ କରୁଛନ୍ତି। ତେଣୁ ଯେଉଁ ଗଣତନ୍ତ୍ରରେ ଯାହାକୁ ଲୋକ ଗ୍ରହଣ କରନ୍ତି, ସବୁ ଦଳ ତାକୁ ଗ୍ରହଣ କରନ୍ତି।
ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ଯିବେ ନା ନାହିଁ?
ନାଇଁ, ଯେହେତୁ ଲୋକ, ଦେଖନ୍ତୁ, ମୁଁ ଫାଷ୍ଟରୁ କହିଦେଇଛି ଯେ ମାଟି ମୋ ପାଇଁ ବଡ଼, ପାର୍ଟି ନୁହଁ। ଯେହେତୁ ମୋର ମାଟିବାଲା କହିସାରିଲେଣି ଯେ ଗତଥର ତୁମ ଅନ୍ୟ ଦଳରୁ ଲଡ଼, ତେଣୁ ମୁଁ ସେଠିକି ଯିବା ଉଚିତ ମନେ କରୁନାହିଁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ମଧ୍ୟ ଯିବେ ନାହିଁ ନବ ଦାସ, ଯେହେତୁ ଯେଉଁ ସାଧାରଣ ଲୋକ ଅଛନ୍ତି, ଝାରସୁଗୁଡ଼ା ଭୋଟର ଅଛନ୍ତି, ସେମାନେ ଚାହୁଁଛନ୍ତି ବିଜେଡି ଉଠିବା ପାଇଁ, ଆଉ ସେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇସାରିଛନ୍ତି, ତେଣୁ ସେ ସେଇ ପ୍ରୋଗ୍ରାମକୁ ଯିବେନି। କିନ୍ତୁ ଦେଖିବାକୁ ରହିଛି ଆସନ୍ତା 24 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ, ସେଇଦିନ ସାମିଲ ହେଉଛନ୍ତି କି ନବ ଦାସ ଝାରସୁଗୁଡ଼ା ବିଧାୟକ ବିଜେଡିରେ, ତାହା ହିଁ ସବୁଠାରୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିବ ଓଡ଼ିଶା ରାଜନୀତିରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ସେହିପରି କଂଗ୍ରେସ ବିଧାୟକ ନବ ଦାସ ବିଜେଡିରେ ଯୋଗଦେବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ବିଜେଡି ନେତା କିଶୋର ମହାନ୍ତି।
ମୁଁ କଂଗ୍ରେସ ଦଳରେ ଅଛି, ରହିଛି।
ସେ ତ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ବିଗତ ଦିନରେ ବି ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଥର ଝାରସୁଗୁଡ଼ା ଆସିଛନ୍ତି, ଯେତେ ପ୍ରକଳ୍ପର ଶୁଭ ଦେଇଛନ୍ତି, ସେ ସମୟରେ ବି ତାଙ୍କୁ ସେ ଜାଗାରେ ପ୍ରଶଂସା କରିଛନ୍ତି ଏବଂ ବିଭିନ୍ନ ସ୍ତରରେ ପ୍ରଶଂସା କରିଛନ୍ତି। ଏଣୁ ସେଥିରେ କିଛି ଅଦ୍ୱିତୀୟ କଥା ନାହିଁ। ମୁଁ ବି ଶୁଣୁଛି କି ସେ ବିଜେଡିକୁ ଆସୁଛନ୍ତି। 24 ତାରିଖରେ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୁଭ ଦେବା କାର୍ଯ୍ୟକ୍ରମ ଅଛି, ସେଥିରେ ସେ ଆସିକିରି ଯୋଗଦାନ କରିବେ ବୋଲିକି ମୁଁ ବି ଶୁଣିଛି, କିନ୍ତୁ ମୋ ପାଖରେ ସଠିକ୍ ଖବର ଏପର୍ଯ୍ୟନ୍ତ ପହଞ୍ଚିନି। କେତେ ବଡ଼ ବଡ଼ ନେତା ଆସିଲେଣି, ବ୍ରହ୍ମପୁରରୁ ନେଇକରି ପୁରା ଗଞ୍ଜାମରୁ ନେଇକରି ବାରିପଦା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବଡ଼ ବଡ଼ ନେତା, ସେମାନେ ଦଳ ଛାଡ଼ିକି, ତାଙ୍କର କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ିକି ଆସିଛନ୍ତି। ଇଏ ଆସୁଛନ୍ତି, ଏଥିରେ ନୂଆ କଥା କିଛି ନାହିଁ। ବିଜୁ ଜନତା ଦଳ ଝାରସୁଗୁଡ଼ାରେ କୌଣସି ଗୋଷ୍ଠୀ ତିଆରି ହେବ ଏ କଥାକୁ ଆମେ ବିଶ୍ୱାସ କରୁନୁ। କାହିଁକି ଆମ ଦଳରେ ଆମେମାନେ ଆଗରୁ ସୁଦୃଢ଼ ଅଛୁ, ଏବେ ବି ସୁଦୃଢ଼ ଅଛୁ। ସେ ଆସିଲେ ଦଳ ସୁଦୃଢ଼ ହେବ ଏ କଥା ନାହିଁ। ଏଣୁ ଗୋଷ୍ଠୀ ବିବାଦର କୌଣସି ପ୍ରଶ୍ନ ନାହିଁ ନା ଗୋଷ୍ଠୀ ହେବାର କୌଣସି ପ୍ରଶ୍ନ ନାହିଁ। ଦଳର ନେତା ନିଷ୍ପତ୍ତି ନେବେ। କାହିଁକି ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଆମର ବିଜୁ ଜନତା ଦଳର ସଭାପତି। ସଭାପତି ଚାହିଁବେ ଯେ କିଏ କେଉଁଠି ଠିଆ ହେବ, ସେ ତାକୁ ଯେଉଁଠି ଟିକଟ ଦେବି ସେ ଠିଆ ହେବେ, ମୋତେ ଯେଉଁଠି ଟିକଟ ଦେବି ମୁଁ ଠିଆ ହେବି। ଏଥିରେ ଏଖିଣ୍ଟର ସ୍ପେକୁଲେସନ୍ କରିବା ଠିକ୍ ହେବ ନାହିଁ।
ନବ ଦାସ ବିଜେଡିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନବ ଦାସ ଦଳ ଛାଡ଼ିବା ନେଇ ଦୁଃଖିତ, ଦଳ ପରିବର୍ତ୍ତନ କଲେ ଭୋଟ ମିଳିବନି, ଆମେ ସହିଷ୍ଣୁ, କେହି ଦଳ ଛାଡ଼ିଲେ ଆମକୁ ଫରକ ପଡ଼ିବନି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୁଁ କଂଗ୍ରେସ ଦଳରେ ଅଛି, ରହିଛି।
ନାଇଁ, ନବ ଦାସ ଛାଡ଼ିବେ ଏ ଖବର ଯାହା ମିଳିଛି ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ଇଣ୍ଡିଆନ୍ ପଲିଟିକ୍ସରେ people have lost ideology. There is no ideology. People are jumping from one party to another. Now, in the whole world, people don't change party. If they change party, they are not accepted by voters. Once ideology is taken out of politics, then this is some kind of commercial activity. ଏଟା କମର୍ସିଆଲ ଆକ୍ଟିଭିଟି କି କାହାର କ'ଣ ଦୁର୍ବଳତା ଥିବ।
ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ନବ ଦାସ ଗଣମାଧ୍ୟମରେ ଯାହା ମତ ରଖିଛନ୍ତି ତାହା କେବଳ ଶୁଣିଛି, କିନ୍ତୁ ବିଧିବଦ୍ଧ ଭାବେ ସେମିତି କିଛି ଖବର ନାହିଁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନବବାବୁ ଯାହା ଗଣମାଧ୍ୟମ ଷ୍ଟେଟମେଣ୍ଟ ଦେଇଛନ୍ତି ସେତିକି ଆମେ ଶୁଣିଛୁ। ଶ୍ରୀଯୁକ୍ତ ଦାସ ଯଦି ଆମ ଦଳ ସଭାପତିଙ୍କ ସାଙ୍ଗେ କଥା ହେଇଥିବେ, କିନ୍ତୁ ବିଧିବଦ୍ଧ ଭାବରେ ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି କଥା କରାଯାଏନି। ଆଗାମୀ ଦିନମାନଙ୍କରେ କ'ଣ ହେବ ସେଟା ହେଇସାରିଲା ପରେ ଆମେ ସେଇ ହିସାବରେ ଅଫିସିଆଲି ଷ୍ଟେଟମେଣ୍ଟଟା ରଖିବୁ।